ଆପଣ ଘରେ ପୋଷା କୁକୁର ରଖିଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି ଆପଣଙ୍କୁ ମାନିବାକୁ ପଡ଼ିବ ବିଏମ୍ସିର କଟକଣା। ରାଜଧାନୀରେ କୁକୁର କାମୁଡ଼ା କଳି କୋର୍ଟକୁ ଯିବା ପରେ ପେଟ୍ ଡଗ୍ ବା ପାଳିତ କୁକୁର ଏବଂ ଜୀବଜନ୍ତୁଙ୍କ ପାଇଁ ଖୁବଶୀଘ୍ର ବିଏମ୍ସି ଆଣିବ ଗାଇଡଲାଇନ୍। କୁକୁରକୁ କେମିତି ପାଳିବେ, ବାହାରକୁ ନେବା ସମୟରେ କେଉଁ ସତର୍କତା ଅବଲମ୍ବନ କରିବେ, ସେ ସବୁକୁ ନେଇ ପ୍ରସ୍ତୁତ ହେବ ଗାଇଡଲାଇନ୍। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ଏଭଳି ଏକ ଗାଇଡଲାଇନ୍ ଆଣିବାକୁ ଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଏ ନିୟମକୁ ଯେଉଁମାନେ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ବୈଠକ ହୋଇଛି ଏବଂ ପ୍ରସ୍ତୁତି ଚାଲିଛି। ଯେଉଁ ବ୍ୟକ୍ତି ପୋଷା କୁକୁର ରଖିବେ, ସେମାନଙ୍କ ଘରେ ସମସ୍ତ ସୁବିଧା ଅଛି ନା ନାହିଁ, ଅନ୍ୟ ଲୋକଙ୍କୁ ଅସୁବିଧା ଯେମିତି ନ ହେବ, ସେ ନେଇ ଗାଇଡଲାଇନରେ ଗୁରୁତ୍ୱ ଦିଆଯିବ। ପ୍ରଥମେ କୌଣସି ଅଭିଯୋଗ ଆସିଲେ ତାର ବିଚାର କରାଯିବ। ଏହା ସହ ବିଏମ୍ସି ମଧ୍ୟ ରେଗୁଲାର ମନିଟରିଂ କରିବ। ଯେଉଁମାନେ ପେଟ୍ ରଖିବେ, ସେମାନେ ପ୍ରଥମେ ସେମାନଙ୍କ ତଥ୍ୟ ଦେବେ ବୋଲି ସେ କହିଛନ୍ତି। ଅନ୍ୟ ସହରଗୁଡ଼ିକରେ ଥିବା ପେଟ୍ ଆନିମଲ ଗାଇଡଲାଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଗାଇଡଲାଇନ ଆସିଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସମସ୍ତଙ୍କୁ ନିଜ ନିଜ ଘରେ ଯେତେ ପେଟ୍ ଅଛି, ଡଗ୍ ଅଛି, ତାଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ଫାର୍ଷ୍ଟ ମାନେ ଗାଇଡ଼ଲାଇନ୍ ଏ ଟାଇପ୍ ରହିବ, they have to declare and they have to certify also from their side କି ୟେସ୍, ସେମାନେ ତାଙ୍କର ସବୁ ପ୍ରପର ଖ୍ୟାଲ ରଖୁଛନ୍ତି। ଆଉ ତାପରେ ଆମେ ଭେରିଫାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବେ କି କାହାର କମ୍ପ୍ଲେଣ୍ଟ ଆସୁଛି କେଉଁ ଏରିଆର, ସେ କମ୍ପ୍ଲେଣ୍ଟକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ। ତାପରେ କିଛି ରାଣ୍ଡମଲି ବି ଚେକ୍ ହେବ। ବଟ୍ ମୋର ଅନୁରୋଧ କି ସମସ୍ତେ ଟିକେ ଇଏ ଯେହେତୁ ମାନେ ଡଗ୍ ଲଭର, ଆନିମଲ୍ ଲଭର ବି ଯେଉଁ ଅଛନ୍ତି, ତ ଯାହା ଯୋଗୁଁ ଅନ୍ୟମାନଙ୍କୁ ବି ଅସହଯୋଗ ହେବ ନାହିଁ, ଅସୁବିଧା ହେବ ନାହିଁ, ଇଏ ବି ଦେଖିବାର ଦାୟିତ୍ୱ ରହୁଛି ସମସ୍ତଙ୍କର। ତ ନିଶ୍ଚୟ ବିଏମସି ତରଫରୁ ଆଉ ୟାକୁ ନେଇକି ଗୋଟେ ଗାଇଡ଼ଲାଇନ୍ ଆସିବ ଆଉ ଯେଉଁ ମାନିବେନି ଆକ୍ସନ୍ ବି ହେବ।
ଓଜା।